Hello everyone, this is Rakesh sir and welcome to Dora Bhai family. In this lecture, we are going to solve a differential equation, partial differential equation by separation of variables. ଯାହାକି ଆମର ୟୁପିର ଥାର୍ଡ଼ ସେମିଷ୍ଟାର 2005 ଆଉ 2009ରେ ଆସିଥିଲା, ଆଉ ଆମର AMIET ଗୋଟେ ଏଣ୍ଟ୍ରାନ୍ସ ଅଛି, ସେଥିରେ ମଧ୍ୟ ଆସିଥିଲା। ତ ଦେଖ ପିଲାମାନେ, ଆମେ ଅଲରେଡ଼ି ପାର୍ସିଆଲ ଡିଫରେନ୍ସିଆଲ ଇକ୍ୱେସନକୁ ପଢ଼ି ସାରିଛେ। ଆମେ କିଛି ଲେକ୍ଚର୍ସ ମଧ୍ୟ ତା ରିଲେଟେଡ଼ ଅଲରେଡ଼ି ଖତମ କରିସାରିଛେ। ଆଜି ଆମେ ଯେଉଁ ଲେକ୍ଚର କରିବା ପାଇଁ ଯାଉଛନ୍ତି, ଏଥିରେ ଆମେ କିଛି ନୂଆ ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିବା। ତାପର ଲେକ୍ଚରରେ ମଧ୍ୟ ଆଉ କିଛି ପ୍ରୋବ୍ଲେମକୁ ସଲ୍ଭ କରିବା। ତାପରେ ପୁଣି ଆମେ ନେକ୍ସଟ ପ୍ରୋସିଜରକୁ ଯିବା। କାହିଁକି ନା ଇଏ ଆମର 6 ମାର୍କ ଲଙ୍ଗ କ୍ୱେଶ୍ଚନ୍ ସେମିଷ୍ଟର ଆସେ। ସିମ୍ପଲ୍, ଯେମିତି ସ୍କ୍ରିନ୍ ଉପରେ ଦେଖିପାରୁଥିବ, ଏଇଟା ୟୁପିରେ ତ ଅଲରେଡ଼ି ପଡ଼ିଛି। ସେ ଗୋଟେ ଇକ୍ୱେସନ୍ ଦେଇଦେବ, ପାର୍ସାଲ ଡିଫରେନ୍ସିଆଲ ଇକ୍ୱେସନ୍, କହିବ ସଲ୍ଭ। ପୁଣି କେଉଁ ମେଥଡ଼ରେ ନା solve by the method of separation of variables. ତ ଆମେ ଦେଖ ପିଲାମାନେ, ୟାକୁ ଯେଉଁ ସଲ୍ୟୁସନ୍ କରିବା ପାଇଁ ଯାଉଛେ, ସିମ୍ପଲ୍ ସଲ୍ୟୁସନ୍ ଆମେ ଯେଉଁ କରିବା ପାଇଁ ଯାଉଛେ, ଆମେ କେମିତି କରନ୍ତି ପିଲାମାନେ ମନେ ପକା ଯେ ଯଦି u be the function of more than one variables, let x, y, z ଥାଏ, ଆମେ କ'ଣ କରନ୍ତି ନା ତାକୁ ସେପାରେଟ୍ କରନ୍ତି, ମାନେ ଯେକୌଣସି ଗୋଟେ ଫଙ୍କସନ୍କୁ ରିପ୍ରେଜେଣ୍ଟ କରନ୍ତି ଆଉ ଆମେ ତାକୁ ପ୍ରଡକ୍ଟ ଅଫ୍ ଫଙ୍କସନ୍ରେ ଲେଖନ୍ତି। ଯେମିତିକି ଏଇ ଜାଗାରେ ମୋର ଇକ୍ୱେସନଟା ଯେଉଁ ଅଛି, del square z by del x square minus two del z by del x plus del z by del y, ଏଟା z be the function of x and y, ଜେଡଟାକୁ ଆମେ ଏକ୍ସ ୱାଇର ଫଙ୍କସନ୍ କହିପାରିବା। ତ z be the function of x and y, ତାହେଲେ ଆମେ ୟାକୁ ଲେଖିପାରିବା କ'ଣ ନା ୟାକୁ ଆମେ ଲେଖିପାରିବା ସିମ୍ପଲ୍ ଯେ ଜେଡ୍ଟା ହେଲା ଫଙ୍କସନ୍ ଅଫ୍ ଏକ୍ସ ୱାଇ ଅଛି। ଆମେ ୟାକୁ ଦୁଇଟା ଫଙ୍କସନ୍ ଲେଖିପାରିବା, ଗୋଟେ ହେଲା ଏକ୍ସ ଅଫ୍ ଏକ୍ସ ଆଉ ଗୋଟେ ୱାଇ ଅଫ୍ ୱାଇ। ତ ସିମ୍ପଲ୍ ଯେ z equals to x y, capital X be the function of only x and y be the function of only y. ତାହେଲେ ଏଇ ଜାଗାରେ ଯେଉଁ del z by del x ଅଛି, ତ del z by del x ଟା କ'ଣ ହେବ ନା del z by del x means del by del x, z ଟା ଆମର both function of x y, z ଜାଗାରେ ଆମେ xy put କରିବା। ୟା ପାଇଁ y ଟା କନଷ୍ଟାଣ୍ଟ, ବାହାରକୁ x y ଟା ବାହାରକୁ ଆସିଲା ହାରି। ସେମିତି ଆମେ ଏଗେନ୍ ଡେରିଭେଟିଭ୍ କରିବା, ମାନେ del square z by del x square ବାହାର କରିବା, ମାନେ ଏଇ ଟର୍ମ ଏଗେନ୍ ଡେରିଭେଟିଭ୍ କରିବା। ଏ ତ ୱାଇଟା ଅଲରେଡ଼ି ବାହାର ଅଛି, ତାମାନେ ଡେଲ୍ ଏଇ ଏକ୍ସର ଏଗେନ୍ ଡେରିଭେଟିଭ୍, ଆଗରୁ ୱାନ୍ ଡେରିଭେଟିଭ୍ ଥିଲା, ଏବେ again derivative del square x by del x square. ତ ଏବେ ଆମର ଯେଉଁ ଇକ୍ୱେସନ୍, ଏଇ ଯେଉଁ କ୍ୱେଶ୍ଚିନ୍ଟାକୁ ମୁଁ ସିମ୍ପଲ୍ ଗୋଟେ ଇକ୍ୱେସନ୍ ୱାନ୍ ଦେଇଦେଉଛି। ଏବେ equation one now becomes, equation one becomes, ତ ଇକ୍ୱେସନ୍ ୱାନ୍କୁ ଆମେ କ'ଣ ଲେଖିପାରିବା ନା del square z by del x square, ୟା ପ୍ଲେସ୍ରେ ଆମେ ଲେଖିପାରିବା y del square x by del x square minus two del z by del x, ଯେଉଁ del z by del x ଅଛି, ୟା ପ୍ଲେସ୍ ଆମେ ଲେଖିପାରିବା y del x by del x plus del z by del y is equals to 0। ଠିକ୍ ଅଛି ନା? ଏବେ ଆମେ କ'ଣ କରିବା ନା ଏଇ ଯେଉଁ ଟୋଟାଲ ଇକ୍ୱେସନ୍ ଦେଖୁଛ, ଇକ୍ୱେସନ୍ରେ ଏକ୍ସ ୱାଇ ଡିଭାଇଡ଼ କରିଦିଅ, ଏକ୍ସ ୱାଇ ଡିଭାଇଡ଼ କରିଦିଅ, dividing x y in both side. ତ dividing x y in both side ମାନେ ପ୍ରତ୍ୟେକ ଟର୍ମରେ ଏବେ ଆମେ ଏକ୍ସ ୱାଇ ଡିଭାଇଡ଼ କରିବା। ଏଠି ବି ଏକ୍ସ ୱାଇ ଡିଭାଇଡ଼ କରିବା, ଏଠି ମଧ୍ୟ ଏକ୍ସ ୱାଇ ଡିଭାଇଡ଼ କରିବା, ଏଠି ମଧ୍ୟ ଏକ୍ସ ୱାଇ ଡିଭାଇଡ଼ କରିବା। ତ ଏ କ'ଣ ହେଇଯିବ ଆମର ନା ୱାଇ ୱାଇ କ୍ୟାନସଲ୍ ହେଲା ପରେ ରହିବ one by x del square x by del x square minus 2 y y cancel, ତ 2 by x, 2 by x dx by, sorry, del x by del x plus 1 by xy, 1 by xy। ଆଚ୍ଛା, ଇଏ ଆମର del z by del y ଥିଲା ନା, del z by del y, ତ del z by del y ଟା କ'ଣ ହେବ? Del z by del y, simple del z by del y ଏଟା ବି ଅଛି। ତ ମୁଁ del z by del y ଟା କ'ଣ ଲେଖିବି ଦେଖ ପିଲାମାନେ, del z by del y ମାନେ del xy by del y ତାମାନେ ଯାର କନଷ୍ଟାଣ୍ଟ କି x constant ନା, xଟା ବାହାରକୁ ପଳେଇ ଆସିବ। ତ del y by del y। ତାହେଲେ ଏଇ ଯେଉଁ ଇକ୍ୱେସନ୍ ଦେଖୁଛ, ଏଠି ଆମର କ'ଣ ଅଛି ନା ଗୋଟେ ଏକ୍ସ ଟର୍ମଟା ଅଛି। ତ ଏକ୍ସ ଏକ୍ସ କଟିଗଲା ପରେ ଆଉ ରହିଲା ଆମର କେତେ? ଏଠି ଆମର ଏକ୍ସ ଏକ୍ସ ଗୋଟେ କ୍ୟାନସେଲ୍, ଆଉ ରହିଲା ଆମର କେତେ ନା ୱାନ୍ ବାଇ ୱାଇ ହେଲା del z, sorry, del y by del y equals to 0। ଏବେ କ'ଣ କରିବା ନା ଆମେ ଏକ୍ସ ଟର୍ମକୁ ଏକାଠି କରିବା, ୱାଇ ଟର୍ମକୁ ଅଲଗା କରିବା। ତ ଏଇ ଯେଉଁ one by y del y by del y ଅଛି, ୟାକୁ ଆମେ ଲେଫ୍ଟ ସାଇଡ଼୍ ନେଇଯିବା। ତ ତାକୁ ଆମେ ଲେଫ୍ଟ ସାଇଡ଼୍ ନେଇଗଲେ ସେଟା ମାଇନସ୍ ହେଇଯିବ। ବାକି ଯାହାର ତାକୁ ଲେଖିଦିଅ ଯେଉଁ one by x d square x by d x square minus two by x, sorry, del ଏଇଟା ତ del x by del x, ଇଏ minus one y by del y by del y। ତ let is the function of k say, କାହିଁକି ନା left side only be the function of x and right side only the function of y। ଯଦି ଏଇ ଇକ୍ୱେସନଟା ହୋଲ୍ଡ କରୁଛି, ଏଇଟା ନିହାତି ଗୋଟେ କନଷ୍ଟାଣ୍ଟ ଭ୍ୟାଲୁ ଦେବ। So let be a k। ତାହେଲେ ଏଇ ଜାଗାରୁ del square by del x ସ୍କୋୟାରଟା କେତେ ହେବ? ତ ଏଇ ଟୋଟାଲ ଇକ୍ୱାଲ୍ସ ଟୁ କେ, ଏଇଟା equals to k। That means 1 by x, 1 by x del square x by del x square minus 2 by x minus 2 by x ପିଲାମାନେ ଟିକେ minus 2 by x minus 2 by x del x by x equals to k। ଆଉ ଆର ପଟେ କ'ଣ ଫଙ୍କସନ୍ ଥିଲା? ରାଇଟ୍ ସାଇଡ଼ଟା minus 1 by y del y by y, minus 1 by y del y by y equals to k। ତ ଯେତେବେଳେ ୟାକୁ ଆମେ ସଲ୍ଭ କରିବା, ଆମେ କ'ଣ ପାଇବା ନା ଡେଲ୍ ବିକମ୍ସ ଅଲସୋ ଡି, ଏଟା କିଛି ଫରକ ନାହିଁ, ଡେଲ୍ ଲେଖ କି ଡି ଲେଖ, only with the function of x ତ ଅଛି। ଆଉ del square x by del x square minus 2 del x by del x, del x by del x। ଏଠୁ ପିଲାମାନେ ଆମେ ଗୋଟେ x ଟେ କମନ୍ ନେଇଗଲେ, x common ନେଇକରି ଲେଫ୍ଟ ସାଇଡ୍ରୁ y s ତ ମଲ୍ଟିପ୍ଲାଏ କରିଦ k x ହେଇଗଲା। ଇଏ ସିମ୍ପଲ୍ ଆମର କେତେ ଗଲା ନା k x ହେଇଗଲା। ତ ୟାକୁ ଆମେ ଲେଖିପାରିବା କି x ର ଡବଲ ଡେରିଭେଟିଭ, x ର ଡବଲ ଡେରିଭେଟିଭ ମାନେ d, d means derivative। Let ଲେଖିଦେଉଛି, let capital D equals to del by del x। ତ x double derivative ଅଛି, x double derivative ମାନେ ଏଟା x ମନେକର ହଉ, ତ d square minus 2d, ଏ ଯେଉଁ kx ଅଛି ଏଟା ଲେଫ୍ଟ ସାଇଡ୍ ଗଲେ ଭାରି କ'ଣ ହେଇଯିବ ନା minus k x equals to 0। କାହିଁକି ନା ଆମ ଡି କହିଲେ ଡେଲ୍ ବାଇ ଡେଲ୍ ଏକ୍ସ, ତ ମାଇନସ୍ କେ ଏକ୍ସ, ଏକ୍ସ ସବୁଥିରେ ଏକ୍ସ କମନ୍ ପଳେଇଛି। ତ ହିଅର୍ ଏଟାକୁ ଆମେ ଏମିତି ଲେଖିପାରିବା କି ଯେ m square minus 2m minus k equals to 0। ଇଏ ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ହେଇଗଲା। ଯଦି ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ହେଇଯିବ, ଆମର ଏକ୍ସର ଭ୍ୟାଲୁଟା ବା ଏଇ ଜାଗାରେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଏମ୍ ଅଛି, ଭାରିଏବଲ୍ ଅଫ୍ ଏମ୍, ଏମ୍ କେତେ ହେଇଯିବ ନା ଆମର ଫର୍ମୁଲା କ'ଣ ହୁଏ? If ax square plus bx plus c is a quadratic equation, ଲେଖୁଛି ପିଲାମାନେ ଯେ if ax square plus bx plus c is a quadratic equation, then the solution b equals to, sorry, x equals to minus b plus or minus b square minus 4ac root over by 2a ହଉଥିଲା। ତ ଏଇ ଜାଗାରେ ମୋର m equals to କେତେ? ମାଇନସ୍ b, b ଟା ହେଲା ମାଇନସ୍ 2, ତ minus minus plus 2, plus or minus b square means 4, minus 4ac, minus 4 a ଟା ହେଲା 1, c ଟା ହେଲା କେତେ? ମାଇନସ୍ k, ତ plus 4k by 2 root over। ତ ଉପରୁ ଗୋଟେ 2ଟା କମନ୍ ନେଇଯା, ଏଇ ଯେଉଁ 4 ପ୍ଲସ୍ 4k ଅଛି, ଏଠି 4ଟା ଆମର 4 ରୁଟ୍ ଓଭରଟା କମନ୍ ନେଇଯିବା। 4 ରୁଟ୍ ଓଭରଟା କେତେ? 2, ଏ 2ଟା କମନ୍ ନେଇଯିବା ଭାରି, 2 2 କମନ୍ ପରେ କାଟିଦିଅ, ବାକି ରହିଲା 1 plus or minus 1 plus or minus 1 plus k ର root over। That means m equals to ଏତିକି ହେଲା। ତ ଏଠା ଆମର ଯେଉଁ ରିକ୍ୱାର୍ଡ ଏକ୍ସପ୍ରେସନ୍ ଏକ୍ସଟା କ'ଣ ହୁଏ ନା a e to the power plus or minus mx ହୁଏ କି ନାହିଁ? ମନେ ପକାଅ, ଏମିତି ଗୋଟେ ଇକ୍ୱେସନ୍ ପାଆନ୍ତି ଏକ୍ସ ବି ଦ ସଲ୍ୟୁସନ୍। ଯଦି ଏଇଟା ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ହୁଏ, ଏ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଯେଉଁ ସଲ୍ୟୁସନ୍ ଏକ୍ସଟା ଅଛି, ଏକ୍ସଟା କେତେ ଆମେ ଲେଖନ୍ତି?
ଗୋଟେ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ, ଏ ହେଲା ଗୋଟେ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ। ବାକି ଆମେ ଏକ୍ସପୋନେନ୍ସିଆଲ ଫର୍ମ ଲେଖନ୍ତି e to the power plus or minus m x, ଯାହା ଥାଏ ଭାରିଏବଲ୍। ଏଟା ଏମ୍ ଅଛି ତ ମୁଁ ସିମ୍ପଲ୍ ଏମ୍ ଲେଖିଲି, ଯାହା ଭାରିଏବଲ୍ ଅଛି। ତ a e to the power plus or minus m x ହେଲା। ତ that means ଆମେ ଏକ୍ସଟା ଲେଖିପାରିବା ଏ ଇ ଗୋଟେ ପ୍ଲସ୍ ଏମ୍ ଏକ୍ସ, ଗୋଟେ ମାଇନସ୍ ଏମ୍ ଏକ୍ସ। ପ୍ଲସ୍ ଏମ୍ଟା କେତେ? ପ୍ଲସ୍ ପାଇଁ ନେବି ଯେ 1 plus 1 by k root over into x plus another constant b e to the power 1 minus 1 plus k root over minus x। A solution ହେଇଗଲା, ଗୋଟେ ପ୍ଲସ୍ ପାଇଁ, ଗୋଟେ ମାଇନସ୍ ପାଇଁ। ସେଇଭଳି ରାଇଟ୍ ସାଇଡ୍ ଯେଉଁଟା ଅଛି, ୟାକୁ ଆମେ କ'ଣ ଲେଖିପାରିବା? ୟାକୁ ଆମେ ସିମ୍ପଲ୍ ଲେଖିପାରିବା କି ଯେ del y by del y equals to minus k y। That means ଏ ଯେଉଁ d ହେଇଯିବ, d plus k whole into y equals to 0। ସେ d ଟା del by del x। So here y equals to ଯେଉଁ y ଟା ଅଛି, y ଟା ଆମର କେତେ ହେଇଯିବ? ଯଦି m form ଲେଖିବି, ମାନେ ମୁଁ d ଟାକୁ m form ଲେଖିବି, ଏଇଟା ଯେମିତି ଆମେ d ଟାକୁ m form ଲେଖିଲେ, ଯଦି ଆମେ m form ଲେଖିବା ଯେ m plus k y, ଏଇ y ଆର ପଟେ ଗଲେ 0, ତ m plus k equals to 0, that means m equals to minus k। ଯଦି m equals to minus k ହେଇଯାଉଛି, ତାହେଲେ m be the solution। ଏଟା m ଟା ଆମର କ'ଣ x ର ସଲ୍ୟୁସନ୍ ବୋଲି x ଲେଖିଲେ। ଲାଷ୍ଟ ପାର୍ଟ m ଟା ଆମର କ'ଣ y ର ଭାରିଏବଲ୍, y ଅଛି ନା ଏଟା, ତ y equals to କେତେ? Minus k। Minus k ମାନେ ଆମେ ଲେଖନ୍ତି କ'ଣ a e to the power plus or minus ଥିଲା। ତେଣୁ କନଷ୍ଟାଣ୍ଟ ହେଲା c, ଗୋଟେ another constant c e to the power minus k m, k m ଏଟା m ଟା y। ତ x ପାଇଗଲେ, y ପାଇଗଲେ। Now the solution। ଏବେ ଆମ ସଲ୍ୟୁସନଟା କ'ଣ ହୁଏ? z equals ଆମେ xy ଲେଖିଥିଲେ, ଆମର z ଟା କେତେ, x ଟା କେତେ ନା c1, sorry, a 1 e to the power 1 plus 1 plus k root over into x plus b e to the power 1 minus 1 plus k root over into x। এটা ଥିଲା ଏ ଟର୍ମ ଥିଲା, x ଥିଲା। y ଟା କ'ଣ ଥିଲା ନା y ଟା ଥିଲା c e to the power minus k y। A solution ହେଇଗଲା। ବୁଝିପାରିଲେ ପିଲାମାନେ? ତ ଏଇଭଳି ଆମକୁ ପାର୍ସିଆଲ ଡିଫରେନ୍ସିଆଲ ଇକ୍ୱେସନକୁ ସଲ୍ଭ କରିବାକୁ ପଡ଼ିବ। ନେକ୍ସଟ ଲେକ୍ଚର ଆମେ ଆଉ କିଛି ପାର୍ସିଆଲ ଡିଫରେନ୍ସିଏସନ ଆଣିବା। ଆଜି ପାଇଁ ଏତିକି ଥାଉ। ନେକ୍ସଟ ଲେକ୍ଚର ସାଙ୍ଗେ ସାଙ୍ଗେ ତୁମେ ଦେଖ ତ ପିଲାମାନେ, ତୁମକୁ କନଫିଡେନ୍ସ ପଳେଇ ଆସିବ। ଠିକ୍ ଅଛି ନା? Thank you.